ରାଜ୍ୟପାଳ ଗିରଫ କରିବା ଆମର ଦାବି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ ଜବାବ ଦିଅ।
କଂଗ୍ରେସ ପରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବିକ୍ଷୋଭ। ରାଜଭବନ ସାମ୍ନାରେ ଗର୍ଜନ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ସରକାରଙ୍କ ବିରୋଧରେ ନାରାବାଜି, ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ କ'ଣ ପାଇଁ ନୀରବ ସାଜିଛନ୍ତି ରାଜ୍ୟ ସରକାର? କୁଆଡ଼େ ଗଲା ତାଙ୍କ ଓଡ଼ିଆ ଅସ୍ମିତା? ଏମିତି ଅନେକ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କହିଛି ବିଜେଡି।
ଆଜି ଦୁଃଖର ସହିତ କହିବାକୁ ଚାହେଁ, ଗୋଟେ ଓଡ଼ିଆ ପୁଅ ଯିଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ତାକୁ ଯେଉଁଭଳି ଭାବରେ ଆକ୍ରମଣ କଲା, କିନ୍ତୁ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛି। ଆ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ପ୍ରଶ୍ନ କରିବାକୁ ଚାହେଁ, ଏହା କ'ଣ ଓଡ଼ିଆ ଅସ୍ମିତା? ଏହା କ'ଣ ଓଡ଼ିଆ ସ୍ୱାଭିମାନ? ଆକୁ ରକ୍ଷା କରିବା ପାଇଁ ଯିଏ ରାଜ୍ୟ ସରକାର ଦାୟିତ୍ୱରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବା ଦରକାର, ନହେଲେ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।
ଏବଂ ଆଜି ଯେତେବେଳେ ଗୋଟେ ଓଡ଼ିଆ ସ୍ୱାଭିମାନୀ ପୁଅର କଥା ଆସିଛି, ସମ୍ମାନର କଥା ଆସିଛି, ତା ସ୍ତ୍ରୀ ଯେତେବେଳେ ନ୍ୟାୟ ଚାହୁଁଛି, ଜଣେ ସରକାରୀ କର୍ମଚାରୀ ନ୍ୟାୟ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ନ୍ୟାୟ ପ୍ରଦାନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେବ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ବିଜେପି ସରକାରକୁ ଆମେ ଆଉ ଥରେ ଚେତାବନୀ ଦେଉଛୁ ଯେ ଯେଉଁ ପର୍ଯ୍ୟନ୍ତ ତୁମେ ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ ନ କରିଛ, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ବିଜେଡିର ବିକ୍ଷୋଭ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟ ସରକାରଙ୍କ ବିରୋଧରେ କହିବା ପାଇଁ ବିଜେଡି ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ଏ ପ୍ରସଙ୍ଗରେ କେବଳ ବିଜେଡି ରାଜନୀତି କରୁଛି ବୋଲି ବିଜେପି କହିଛି। ପୂର୍ବରୁ ରାଜ୍ୟପାଳ ସମ୍ପୃକ୍ତ ଏଏସ୍ଓଙ୍କ ପରିବାରଙ୍କ ସହ ଆଲୋଚନା କରିଛନ୍ତି। ସେହି ଘଟଣାରେ ସମାଧାନ ବାହାରି ସାରିଛି। ଏହାକୁ ନେଇ ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ବିଜେପି।
ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମେ ରାଜନୀତି କରିବା ଉଚିତ ହେବ ନାହିଁ, କାରଣ ସେ ଦଳଠାରୁ ଉର୍ଦ୍ଧ୍ୱରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଜି ସରକାରୀ ଦଳରେ ଅଛୁ, କାଲି ବିରୋଧୀ ଦଳରେ ଥିଲୁ। ବିଜୁ ଜନତା ଦଳ ସରକାର ଦଳରେ ଥିଲା ଏବଂ ଏବେ ବିରୋଧୀ ଦଳରେ ବସିଛି। ଆମେ କେତେବେଳେ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କରାଯାଏନି। ଯଦି କେଉଁଠି କ'ଣ ଭୁଲ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତାର ସମାଧାନ ଏବଂ ତାର ପରିବାର ସାଙ୍ଗେ ସିଧାସଳଖ ଭାବେ ରାଜ୍ୟପାଳ ବସିଛନ୍ତି, ତାର ସମାଧାନ ବାଟ ଅଲରେଡ଼ି ବାହାରି ସାରିଛି। ତାପରେ ୟାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ।
ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଆକ୍ରମଣ ଘଟଣା ଏବେ ରାଜ୍ୟ ରାଜନୀତିରେ ବଡ଼ ପ୍ରସଙ୍ଗ ପାଲଟିଛି। ଏତିକିବେଳେ 23 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ଏ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବ, ତାହା ଦୁଇ ବିରୋଧୀ ଦଳର ଆଭିମୁଖ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।